ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ସମସ୍ତଙ୍କୁ ସ୍ୱାଗତ। ଯେନ୍ତା କି ଆମେ ବାରମ୍ବାର କହି ଆଉଛୁ, ଆମର ୟୁଟ୍ୟୁବ ଚ୍ୟାନେଲ କୋଶଲି ପାଠଶାଲାରେ ଆମେ ମ୍ୟାଥର ବହୁତ ସର୍ଟକଟ୍ ଟ୍ରିକ୍, ସେଟା ବି ଖାଲି ଟ୍ରିକ୍ ବାଜି ନାଇଁ, ସେ କାହାକେ ଭୋକା ବନାମାନେ, କନସେପଚୁଆଲି, ଯେନ୍ଟା କନସେପଚୁଆଲି ବହୁତ କମ ଟାଇମରେ କିଛି ସେକେଣ୍ଡରେ ହେଇପାରବା, ସେ ତରିକା ମାନେ ଶିଖା ହେଇଛି। ତ ଆଜି RI exam ଆସିକରି ଘର ମୁହେଁ ପହଞ୍ଚି ଗଲାନ। ସକାଳ ପାଇଲେ 2-4 ଦିନ ଭିତରେ RI exam ହେବା। ତ ଆଜି ଆମେ RI ଏକ୍ଜାମରେ ଆସିଥିବାର କ୍ୱେଶ୍ଚନ, ପ୍ରିଭିୟସ୍ ଇୟର କେତେଟା କ୍ୱେଶ୍ଚନ ନେମା ଗଣିତର, ଆଉ ସେ ଗଣିତ ମାନଙ୍କୁ କେନ୍ତା କରି ଚୁଟକି ଫୁଟେଇ କରି ସ୍ମାର୍ଟ ୱେରେ କିଛି ସେକେଣ୍ଡରେ କରିପାରବା, ସେ ତରିକା ମାନେ ଦେଖମା। କେନ୍ଥି ଲାଗିଲେ ଆମେ ଯେନ୍ କଥା କହେସୁଁ, ସେଟାକେ ଆମେ ନିଜେ ପ୍ରୁଭ କରିପାରବାର କଥା, ନହେଲେ କିଛି ମୂଲ୍ୟ ନାଇଁ ରହେ। ତ ଚାଲ, ଆଉ ବେଶୀ ଟାଇମ ଲସ୍ ନାଇଁ କରି କରି ସିଧା ଯିମା RI ର ପେପରକେ। ତ ପହଲା କ୍ୱେଶ୍ଚନ ଇନ ଅଛେ। ଇନ ହରି ବୋଲି ପିଲାଟେ ପହଲା ୱିକରେ ଗୋଟେ ବହିର 7/15 ପାର୍ଟ ପଢସି, ସେକେଣ୍ଡ ୱିକରେ 15/12 ଯେତିକି ରହି ଆସି ତାର 15/12 ଅଂଶ ପଢସି, ତାରପରେ ବି 56 ପେଜ ତାର ବାକି ରହିଯାସି ପଢବାର୍ ଲାଗି। ତ ଟୋଟାଲ ବହିର ପେଜ କେତେ ବୋଲି କହିଛେ। ମୁଇଁ କିଛି ନାଇଁ କରା ବାବୁ, ତଲେ 15 ଅଛେ, ଇନ ତଲେ 12 ଅଛେ। 15 ଆଉ 12ର ଗୁଣଫଳ କେତେ ହେବା ବା ତାର LCM ନେଇଯିମା। 15 ଆଉ 12ର LCM, 15 ଆଉ 12ର LCM ହେବା 60। ତ ମୋର ଆନ୍ସର ଯାହା ବି ଆସବା, ସେ ବହିର ଟୋଟାଲ ପେଜଟା 60 ହେବା, ନହେଲେ ତାର ମଲ୍ଟିପୁଲରେ ଆସବା। ଇନ 60 ତ ନାଇନ, 60ର ମଲ୍ଟିପୁଲ ଅଛି 180, ଆନ୍ସର ହେଇଯିବା 180। କେତେ ସେକେଣ୍ଡ ଲାଗଲା? ଏଟା କ୍ୱେଶ୍ଚନ ସ୍ମାର୍ଟ। ତ ଏଇ ପ୍ରକାର ଗଣିତ ହେଇପାରବା। ଯଦି ଡିଟେଲ୍ସ ଚାହିଁବାର କି ଚାହୁଁଛ, ପଢବାର୍ ଲାଗି ଚାହୁଁଛ, ଯେନ୍ ମାନେ ବଲାଙ୍ଗୀର ବେସ୍ରେ ଅଛ, ଆସିକରି ଆମର ପାଖେ ତୁମେ ଅଫଲାଇନରେ ବି ଡିଟେଲ୍ସ ତାର ସଲ୍ୟୁସନ ଦେଖିପାରବ। ଫେର ବି ମୁଇଁ ଡିଟେଲ୍ସ କରିଦଉଛେ। ଇନ ଡିଟେଲ୍ସ ତୁମେ କରିଥିଲେ କାଣା ହେଇଥିତା ବାବୁ? ମନେକର ପେଜ ସଂଖ୍ୟା x ବୋଲି ଧରିଥିତ, ଟୋଟାଲ ପେଜ x ବୋଲି ଧରିଥିତ। ଫାର୍ଷ୍ଟ ୱିକରେ କେତେ ପଢିଥିତା ସେ? ଫାର୍ଷ୍ଟ ୱିକରେ 7x/15। ତ କେତେ ରହିଯାଇଥିତା ରିମେନିଂ? 8x/15। ସେକେଣ୍ଡ ୱିକରେ ଇତାର କେତେ ପଢିଥିତା ସେ? 5/12। 5/12 ପଢିଥିତା ବୋଲେ କେତେ ରହିଥିତା? ଇତାର କେତେ ପାର୍ଟ ରହିଯାଇଥିତା? 5/12 ପଢିଥିଲେ ଇତାର କେତେ ରହିଥିତା? 5/12 ପଢିଥିଲେ 7/12 ରହିଯାଇଥିତା। ତ this is equal to ତୁମର ଦେଇଛେ 56 ପେଜ। 7 ଅଷ୍ଟା 56 କଟିଗଲା, 15 ଇଣ୍ଟୁ 12 ଇଆଡ଼େ ଯାଇକରି ହେଇଯିବା 180। 1 ଇଣ୍ଟୁ 180, 180, ଆନ୍ସର ହେଇଯିବା 180। ବହୁତ ସର୍ଟକଟ୍ରେ ଏନ୍ତା କରି ଜଣେ କରିପାରବା, କିନ୍ତୁ ଯେତେ ସ୍ପିଡରେ ବି କାଲକୁଲେସନ କଲେ ବି ସ୍କୁଲ ଧାରାରେ କଲା ପିଲା ଇ ପିଲାକେ ମାତ ଦେଇ ନାଇଁ ପାରେ, ଯେ 15 ଆର୍ 12ର LCM ଦେଖିକରି ଆନ୍ସର ଦେଇପାରବା। ତ ଚାଲ ଦେଖମା ନେକ୍ସଟ କ୍ୱେଶ୍ଚନଟା କାଣା ଅଛି। ତ ଏ ଉପର କ୍ୱେଶ୍ଚନ ଏଟା, ଏ କ୍ୱେଶ୍ଚନରେ କହିଛେ ଦୁଇଟା ନମ୍ବର ଅଛେ, ଦୁଇଟା ନମ୍ବର LCM ଦେଇଛେ 72 ଆଉ HCF ଦେଇଛେ 6, ଆଉ ଦୁଇ ନମ୍ବରର ଯୋଗଫଳ ଦେଇଛେ କେତେ? 42। ଦୁଇଟା ନମ୍ବର ଯୋଗଫଳ 42। ତ ତାର ରେସିପ୍ରୋକାଲର ଯୋଗଫଳ କେତେ ହେବା? ଯଦି ନମ୍ବର ଦୁଇଟା n1 ଆଉ n2 ଅଛି, n1 plus n2 42, HCF 6, LCM 72, 1 plus n1, 1 by n1 plus 1 by n2 ର ଭ୍ୟାଲୁ କେତେ ହେବା? କିଛି ସେକେଣ୍ଡରେ ହେଇପାରବା, ଗୋଟେ ସେକେଣ୍ଡରେ ହେବା। ଯେନ୍ ବି ଉତ୍ତର ଆସବା, LCM 72 ତଲେ ଥିବା, ନହେଲେ ତାର ଫ୍ୟାକ୍ଟର୍ସ ଥିବା। 72ର ଫ୍ୟାକ୍ଟର କିଛି ଅଛେ କେ? 72 କେ କାଟଲା ନମ୍ବର ନାଇଁ ନ, 72 ଅଛି, ଆନ୍ସର ଏକ ନମ୍ବର ଆନ୍ସର। କେନ୍ତା କରି ହେବା? ଏବେ ରହିଲା ଏଟା କେନ୍ତା କରି ହେବା? ସବୁ ଜାଗାରେ ଆପ୍ଲାଏ ହେବା? ବିଲକୁଲ ହେବା। ତୁମେ ଯଦି ଗଣିତକେ ବୁଝିଯିବ, ବିଲକୁଲ ହେବା। ଡିଟେଲ୍ସ କେନ୍ତା କରି କର୍ମା? ଧାରା ଗଣିତରେ କରୁ, କେତେ ବେଳ ଲାଗବା ଦେଖ। HCF କେତେ? 6। ନମ୍ବର କେନ୍ତା ହେବା? ନମ୍ବର ହେଇଯିବା n1 ହେଇଯିବା 6a, n1 ହେଇଯିବା 6a, n2 ହେଇଯିବା 6b। ଇ a ଆଉ b ହେବା ଏଟା କୋ ପ୍ରାଇମ ନମ୍ବର, ଇ ମାନେ ନାଇଁ ଛିଡ଼ ହେଲା। ତ 1 by n1 plus 1 by n2 ଆମକୁ ଏଟା କରବାର ଅଛି। 1 by n1, 1 by n2 କରବାର ଅଛେ। ତ 1 by 6a plus 1 by 6b, ଏଟା କେତେ ହେଇଯିବା? 6ab a plus b, 6ab a plus b। E a plus b ଟା କାଣା ହେ? କେନ୍ଟା ହେ? 6a 6b। ଏଟା କେନୁ ପାଇମା? ଏଟାର ଭ୍ୟାଲୁ କେନୁ ପାଇମା? n1 plus n2 ଆମକୁ ଦେଇ ଦେଇଛି ବାବୁ କେତେ? 42। ତ 6a plus 6b ସମାନ 42। 6 କମନ ଯିବା, କାଟଲେ a plus b ର ଭ୍ୟାଲୁ 42 ବାଇ 6 ସମାନ 7 ହେଇଯିବା। ତ ଏଇନ ମୁଇଁ a plus b 7 ଲେଖିପାରମି। ଆଉ 6ab, ମତେ ab ଫ୍ୟାକ୍ଟରଟେ ଫେର ଦରକାର। This is equal to 6ab। LCM କେତେ? 6ab। ତ ab ର ଭ୍ୟାଲୁ ହେଇଯିବା ଆମର କେତେ? 12।
1272, 12, 12, ତ 7/72। ଇ ପ୍ରକାର ଆମର ଆନ୍ସର ହେଇଯିବା ଅପସନ୍ 1, 7। ହଁ, ତ ଏଇ କ୍ୱେଶ୍ଚନଟାକେ ଦେଖ, ଇନ କହିଛେ ଗୋଟେ ଟାୱାରଟେ ଅଛେ, ଟାୱାରରୁ କିଛି ଦୂରିଆନୁ ଗୋଟେ ପଏଣ୍ଟ, ଗ୍ରାଉଣ୍ଡରୁ ଗୋଟେ ପଏଣ୍ଟରୁ ଟାୱାରର ଟିପି ତକ ତାର ଏଙ୍ଗଲ ଅଫ ଏଲିଭେସନ ଦେଇଛେ 60 ଡିଗ୍ରୀ, ଆଉ ଟାୱାରର ହାଇଟଟା ଯଦି ଉଚ୍ଚତା ହେଇଛେ 346 ମିଟର ବୋଲେ ଟାୱାରର ବେସ୍ରୁ ସେ ପଏଣ୍ଟର ଦୂରତା କେତେ ବୋଲି ପଚରିଛେ, ଆଉ √3ର ଭ୍ୟାଲୁ ଦେଇଛେ 1.63, 1.73। ତ ମୁଁ କହିମି ଯଦି 60 ଡିଗ୍ରୀ ଅଛେ, ତାର ସାମ୍ନାଟା ହେଲା √3, 30 ଡିଗ୍ରୀ, ଏଟା 60 ବୋଲେ ଏଟା 30 ହେଇଯିବା। ସମକୋଣୀ ତ୍ରିଭୁଜର ସାମ୍ନା ବାହୁ ଏକ ଗୁଣା ହେଇଯିବା ଆଉ ତାର ହାଇପୋଟେନସ୍ ଦୁଇ ଗୁଣା ହେବା। ତ √3ର ଭ୍ୟାଲୁ କେତେ ଦେଇଛେ ବାବୁ ଆମକୁ? 346 ଦେଇଛେ। ଆମକୁ ଏଇଟା ପାଇବାର ଅଛି, ଏଟା ଏକ ଗୁଣା ହେବା। √3 ଗୁଣାକେ ଯଦି ଏତ୍କି, ଏକ ଗୁଣାକେ √3, 346 by √3, 346 by କେତେ ହେଇଯିବା? √3ର ଭ୍ୟାଲୁ 1.73 ଦେଇଛେ, ଏଟା 173 ବାଇ 100 ହେଇଯିବା। ନହେଲେ ତାକୁ ମୁଁ ଯଦି କ୍ୟାନସେଲ କରମି, 346 ଗୁଣନ 100 କରମି, ଇନ 100 ଗୁଣନ କଲେ ଦଶମିକ ଉଠିଯିବା, 173 ହେବା। ଏଟା କେତେ ହେଇଯିବା? ଦୁଇଥର କଟବା, ତ ମୋର ଆନ୍ସର ହେଇଯିବା 200 ମିଟର। ତ ତାର ପାଦ ଦେଶରୁ ସେ ବିନ୍ଦୁର ଦୂରତା ହେଇଯିବା 200 ମିଟର, ଆନ୍ସର ହେଇଯିବା 4। ବୁଝିହେଲା? ତ ଏଇ କ୍ୱେଶ୍ଚନଟା ଦେଖ, ଇନ କାଣା କହୁଛେ? 60% of 5 by 12 of a number, ସେ ନମ୍ବରଟା ଯଦି n ହେ, ତ n ର ଭ୍ୟାଲୁ କେତେ ବୋଲି ପଚାରିছে। ନମ୍ବରଟା କେତେ ଯାର 60% of 5 by 12 of n is equal to 95 9.5, ତ n is equal to 60% ବୋଲେ କେତେ ବାବୁ? 3 ବାଇ 5, ଅଫ ବୋଲେ ଗୁଣନ 5 ବୋଲେ ଅଫ ବୋଲେ ଗୁଣନ 5 ବାଇ 12, ଅଫ ବୋଲେ ଗୁଣନ by n is equal to 9.5। 5 କେ 5 କଟିଗଲା, 3 ଚଉ 12 ହେଲା, n ସମାନ 9.5 ଇଣ୍ଟୁ 4 9, ଏଟା କେତେ? 9ର 9.5ର ଡବଲ କେତେ? 19, 19ର ଡବଲ 38। ଆନ୍ସର ହେଇଯିବା 38, ଅପସନ୍ 3 ଆନ୍ସର। ବହୁତ ଇଜି କ୍ୱେଶ୍ଚନଟା, ଏଟା ଯିଏ ହେଲେ ବି କରିପାରବା। ହଁ, ତ ବାବୁ, ଏଇ କ୍ୱେଶ୍ଚନ ଦେଖ, ଇନ କହିଛେ ଏ 20% ଅଧିକା ଇନଭେଷ୍ଟ କରସି ବି ଠାନୁ, ବି 25% କମ ଇନଭେଷ୍ଟ କରସି ସି ଠାନୁ, ଆଉ ଟୋଟାଲ ଇନଭେଷ୍ଟମେଣ୍ଟ ହେଇଛେ 2650 ଟଙ୍କା। ତ ବି ର ସେୟାର କେତେ ବୋଲଛି, ବି କେତେ ଇନଭେଷ୍ଟ କରିଛେ ବୋଲଛି। ତ 20% ବୋଲେ କାଣା? 1 ବାଇ 5। 20% ବୋଲେ 1 ବାଇ 5। ବି ଯଦି 5 କଲା, ଏ 6 କରବା। 25% ବୋଲେ 1 ବାଇ 4। ସି ଯଦି 4 କଲା, ବି 3 କରବା। ଇନ ବି 5 କରଛେ ଆଉ ବି 3 କରଛେ, ଏନ୍ତା ନାଇଁ ହେଇପାରେ। ବି କେ 15 କର୍ମା। ବି କେ ଯଦି 15 କର୍ମା, 5 ତିରି 15, ଏ ର ହେଇଯିବା 6 ତିରି 18। ବି କେ ଇନ 15 କଲେ 3 ପଞ୍ଚା 15, ଏଟା 4 ପଞ୍ଚା 20 ହେଇଯିବା। ତ ଏ ର ଇନଭେଷ୍ଟମେଣ୍ଟ 18, ଏ ର ଇନଭେଷ୍ଟମେଣ୍ଟ 18, ବି ର ଇନଭେଷ୍ଟମେଣ୍ଟ 15, ସି ର ଇନଭେଷ୍ଟମେଣ୍ଟ 20। ଆଉ ଟୋଟାଲ କେତେ ହେଇଯିବା ବାବୁ? ଟୋଟାଲ କେତେ? 15 20 35, 35 କେତେ ହେଇଯିବା? 35 8 53 ହେଇଯିବା। ଟୋଟାଲ 35 ଆଉ 18 ମିଶିଲେ 53 ହେଇଯିବା। 18 15 33, 33 20 53। ତ 53ର ଭ୍ୟାଲୁ କେତେ ବାବୁ? 53ର ଭ୍ୟାଲୁ 2650। ତ 1ର ଭ୍ୟାଲୁ 2650 ବାଇ 53। ଆଉ ବି ର କେତେ ଅଛେ? ବି ର କେତେ ଗୁଣା ଅଛି? 15। 15ର ଭ୍ୟାଲୁ 2650 ବାଇ 53 ଗୁଣନ 15 କେତେ ହେବା? ଏଟା କଟା ଛଟା କଲେ କେତେ ହେବା? ଏଟା ଦେଖ, 26.5ର ଡବଲ ହେଇଯାଉଛେ 53। ଏଟା ମୁଇଁ ଡବଲ କରିଦେଲି, ଠିକ ଅଛି। 15 ଦୁଣେ 750 ଆନ୍ସର ଆସିଯିବା। କଟା ଛଟା କର, ଏଟା 15 ପଞ୍ଚା 75 ମତେ ଦିଶିଗଲା, ତୁମେ କାଲକୁଲେସନ କରିକି ଦେଖବ। ଏଟାର ଆନ୍ସର ହେଇଯିବା 750। 2650 ବାଇ 53 ଗୁଣନ 15 କର, 750 ଆସବା, ଆନ୍ସର ହେଇଯିବା 750। ହଁ, ତ ଏଇ ନମ୍ବରରେ କହିଛେ ଗୋଟେ ନମ୍ବରକେ ପହଲା 25% ବଢେଇ ଦିଆଗଲା, ତାପରେ ଫେର 25% କମେଇ ଦିଆଗଲା, ତ ଫାଇନାଲ ରିଜଲ୍ଟ ତାର କାଣା ହେବା, ମାନେ କେତେ ପରସେଣ୍ଟ ଇନକ୍ରିଜ ହେବା କି ଡିକ୍ରିଜ ହେବା? ଏଇ ପ୍ରକାର କ୍ୱେଶ୍ଚନ ରେ ଡିକ୍ରିଜ ହିଁ ହେବା। କେତେ ପରସେଣ୍ଟ ବଢେଇଛ? ପହଲା R% ବଢେଇଛ, ତାପରେ R% କମେଇଛ, ତ ଯେନ୍ ବି ରିଜଲ୍ଟ ଆସବା ଡିକ୍ରିଜ ହେବା। ମାଇନସ ରେ ଚିହ୍ନ ଦେଇଦମା, ମାନେ ଡିକ୍ରିଜ R square Bai 100 ହେବା। ତାର ଉତ୍ତର କେତେ ହେଇଯିବା? R square by 100, minus ବେଲେ ଡିକ୍ରିଜ। 25%, 25 ଗୁଣନ 25 ବାଇ 100, 625 ବାଇ 100, ମାନେ 6.25। ଏଟାକେ ଯଦି ମିଶ୍ର ଭଗ୍ନାଂଶରେ ଲେଖମା, 6 and 1/4% decrease। କାଣା ହେବା? ଡିକ୍ରିଜ ହେବା, ଡିକ୍ରିଜ।
ଆନ୍ସର ହେଇଯିବା decrease by 6 1/4%। ବହୁତ ଇଜିଲି ଆନ୍ସର ଦେଇପାରମା। R square by 100 decrease ହେବା। ଆଗ ଡିକ୍ରିଜ କର, ପଛେ ଇନକ୍ରିଜ କର, ଆଗ ଇନକ୍ରିଜ କର, ପଛେ ଡିକ୍ରିଜ କର, ଆନ୍ସର ଡିକ୍ରିଜ ହିଁ ହେବା। ଉପର କ୍ୱେଶ୍ଚନଟାକେ ଦେଖ, ପଢ, ବୁଝ, ଆର୍ ଇତାର ଆନ୍ସର ଗୋଟେ ସେକେଣ୍ଡରେ ହେଇପାରବା କେ ଦେଖ। ମନେ ହୋ ଟିକେ ଭାଲି। ଆର୍ ଯଦି ନାଇଁ କରିପାରୁଛ, ମୋର ତରିକା ଦେଖ। ତରିକା ଯଦି ଭଲ ଲାଗବା, କଷି କରି ପିଟବ ତାଲି। କାଁ ହେଲା ବେଲେ ତୁମେ ବହୁତ ତଲେ ଅଛ ତାହେଲେ ବାବୁ, ଅପଗ୍ରେଡ ନିଜକେ ହେବାର କେ ପଡବା, ସ୍ମାର୍ଟ ତରିକା ଶିଖବାର କେ ପଡବା। ହେଥିର୍ ଲାଗି କହୁଛେ, କଷି କରି ପିଟବ ତାଲି, ତୁମେ ଡାଲେ ଡାଲେ ଗଲେ ଲୋକ ପତରେ ପତରେ ଯାଉଛନ୍ ଚାଲି। କେନ୍ତା କରି ସକ୍ସେସ ମିଲବା? ଦେଖ, ଗୋଟେ ପିଲାର ଏଜ୍ ତାର ମାର 3/5। ବର୍ତ୍ତମାନ 8 ବରଷ ପରେ ସେ ପିଲାର ଏଜ୍ ତାର ମାର 2/3 ହେଇଯାସି, 2/3। ତ ବର୍ତ୍ତମାନ ମାର ଏଜ୍ କେତେ ବୋଲଛେ? ମାର ବର୍ତ୍ତମାନ ଏଜ୍ ଯାହା ବି ହେବା ବେଟା, 5ରେ ଛିଡି ଯିବା। 5ରେ ଛିଡିବା ନମ୍ବର ଗୋଟେ ନ ଅଛେ, ଆନ୍ସର 40। ହେଥିର୍ ଲାଗି କହେସି, ଆମେ କୋସଲି, ଆମର ପାଠ ଅସଲି। ଇନ କୋସଲିର ଛିଟା ପଡିଛେ ବେଟା, ଇନ ପାଠ ପଢା ହେସି ଅସଲି। ଆର୍ ଇନ ପଢି କରି ଯଦି ତୁଇ ଥରେ ଶିଖିଯିବୁ ତରିକା ମାନେ, ପାଠେ ତୋର ଅଣ୍ଟା ଏତେ ବରକସ ହେଇଯିବା ଯେ ଜେଡେ କଡ଼ା କୋଶ୍ଚେନ ଆଇଲେ ବି ଆର୍ ମୁଟେ ନାଇଁ ଯା ଭୁସଲି, କେଭେ ନାଇଁ ଯା ଭୁସଲି। ହେଥିର୍ ଲାଗି ତ କହୁଛେଁ, ଆମେ କୋସଲି, ଆମର ପାଠ ଅସଲି। ଇ କ୍ୱେଶ୍ଚନରେ କହିଛେ ଗୋଟେ ଥ୍ରୀ ଡିଜିଟ ଗ୍ରେଟେଷ୍ଟ ନମ୍ବର ଭିତରୁ କେନ୍ଟା ହେ ଯେନ୍ଟା କି 5, 6, 7ରେ ଭାଗ କଲେ ସବୁ କେସରେ ରିମାଇଣ୍ଡର 3 ରହବା। 5ରେ ଭାଗ କଲେ ରିମାଇଣ୍ଡର ଯଦି 3 ରହୁଛେ, ତାର ୟୁନିଟ ଡିଜିଟ 3 ରହିବାର କଥା। ତ ମୋର ଦୁଇଟା ଅପସନ ନାଇଁ ହୁଏ। ତ 943 ଆଉ 840 ଭିତରୁ କେନ୍ଟା ହେବା? ମୁଇଁ 3 ରିମାଇଣ୍ଡର କେ ଅଲଗେଇ ଦେଲି। ଅଲଗେଇ ଦେଲେ 940 ହେବା, ଏଟା 840 ହେବା। ଏ ଭିତରୁ ଯେନ୍ଟା 6 ଆଉ 7 ଦୁଇଥିରେ ଡିଭାଇଡ ହଉଥିବା, ସେଟା ଆନ୍ସର ହେବା। ତ 840 କେନ୍ଥିରୁ ଅଲଗେଇ ଥିଲି 3? 843ରୁ। ଆନ୍ସର ହେଇଯିବା ଅପସନ 3। ଇ ପ୍ରକାର ବହୁତ ଇଜିଲି ଆମେ କରିପାରମା। ଇନ LCM HCF କାଢମା, LCM ଯଦି ନେଇକରି କର୍ମା ଟାଇମ ଲାଗିଯିବା। ହଁ, ଉପର କ୍ୱେଶ୍ଚନଟାକେ ଦେଖ। ଇନ ଗୋଟେ ଟ୍ରେନଟେ 60 କିଲୋମିଟର ସ୍ପିଡରେ ଯାଉଛେ, ଘଣ୍ଟା ପ୍ରତି ବେଗ ତାର କେତେ? 60 କିଲୋମିଟର। ଆଉ 12 ସେକେଣ୍ଡରେ ଯଦି ଗୋଟେ ପୋଲକେ, ଗୋଟେ ଖୁଣ୍ଟାକେ ପାର କରୁଛେ ବୋଲେ ଟ୍ରେନର ଲେନ୍ଥ କେତେ ହେବା? ଲେନ୍ଥ କେତେ ହେବା? Speed into time. ତାର ସ୍ପିଡ କେତେ? କିଲୋମିଟର ପର ଆୱାର। ଏଟା 12 ସେକେଣ୍ଡ ଦେଇଛେ, ଏଟାକେ ପହଲା ମିଟର ପର ସେକେଣ୍ଡ କର୍ମା। 60 ଇଣ୍ଟୁ ମିଟର ପର ସେକେଣ୍ଡ କଲେ କାଣା ହେବା? 5/18 ଇଣ୍ଟୁ 12, 6 ଦୁଣେ 12, 6 ତିରି 18, ଏଟା କେତେ? 20 ତିରି 60, 20 ପଞ୍ଚା 100, ଦୁଣେ 200, 200 ମିଟର ହେଇଯିବା ଟ୍ରେନର ଲେନ୍ଥ। ଟ୍ରେନର ଲେନ୍ଥ ହେଇଯିବା 200 ମିଟର, ଅପସନ 4। Next question. ହଁ, ଏଇ କ୍ୱେଶ୍ଚନଟା ବି ବହୁତ ଇଜି ଅଛେ ଯେ ଇନ କହିଛେ ଗୋଟେ ଦୁକାନୀ ଦୁଇଟା ଜିନିଷ ବିକସି, ଗୋଟେ ଥିରେ 20% ପ୍ରଫିଟ କମାସି ଆଉ ଗୋଟେ ଥିରେ 20% ଲସ୍ ହେସି। ତ ତାର ନେଟ୍ ପ୍ରଫିଟ କେତେ ହେସି କି ନେଟ୍ ପ୍ରଫିଟ ଅର ଲସ୍ କେତେ ହେସି, କାଣା ହେସି? ଇନ 20 20 ଦେଇଛେ ବାବୁ, 20 ଏଣ୍ଡ 20, ଦୁଇଥର 20 20 ହେଇଛେ ବୋଲେ ଏଟା କାଣା ହେଇଯିବା? ସେହି R square by 100 ରେ ହେଇଯିବା। 20 ଗୁଣନ 20 ବାଇ 100, 100, ଶୂନ ଶୂନ କଟିଯିବା, 2 ଦୁଣେ 4, ମାଇନସରେ ଆସିଯିବା ଆନ୍ସର, ମାନେ ଲସ୍ ହଉଛେ, ଲସ୍ 4% ହେବା। କିନ୍ତୁ ଇନ ଧ୍ୟାନ ଦେବାର ପଡବା ଗୋଟେ ଜିନିଷ, ଇନ 20% ପ୍ରଫିଟ ଆଉ 10% ଲସ୍ ହେଇଥିଲା, ଇ ଫର୍ମୁଲା କାମ ନାଇଁ ଦିଏ, ପୁରା ଫେଲ ହେଇଯିବ, ପୁରା ଫେଲ ହେବ। ଏଟା ଦେଖବାର ଲାଗି ଗୋଟେ ଡାଇରେକ୍ଟ ଫର୍ମୁଲା ବି ଅଛି, ଯଦି ଅଲଗା ଅଲଗା ଦେଇଛେ, LTR ର ପାର୍ଟ 1 କ୍ୱେଶ୍ଚନ ଦେଖବ, ଗୋଟେ ଭିଡିଓ ଅଛି, 1 ନମ୍ବର କ୍ୱେଶ୍ଚନ ଦେଖବ। ଏ ପ୍ରକାର କ୍ୱେଶ୍ଚନ ଆଇଛେ, ଭ୍ୟାଲୁ ଅଲଗା ଅଲଗା ଆଇଛେ, ଏଟା ଫେଲ ହେଇଯିବା। ବହୁତ ପିଲା ମାରି ଦେସନ୍ R square by 100 କରି କରି ଫେଲ। ନେକ୍ସଟ କ୍ୱେଶ୍ଚନ। ଉପର କ୍ୱେଶ୍ଚନଟାକେ ଦେଖ, ପଢ, ବୁଝ ଆଉ ଭିଡିଓଟାକେ ପଜ କରି କରି କର। ଗୋଟେ ସେକେଣ୍ଡରେ ହେଇପାରବା କେଁ? 5 ସେକେଣ୍ଡ, 10 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ସେକେଣ୍ଡରେ ହେବା ଆନ୍ସର। ଦେଖ, ମୁଁ କ୍ୱେଶ୍ଚନ ପଢୁଛେ, କ୍ୱେଶ୍ଚନ ପଢଲା ଉତାରୁ ଗୋଟେ ସେକେଣ୍ଡ। ତୁମେ ଫେର କମେଣ୍ଟ ଦେସ, ଗୋଟେ ସେକେଣ୍ଡ ତ ପଢୁଛୁ କଣ? ଆରେ, କ୍ୱେଶ୍ଚନ ପଢଲା ପରେ କେତେ ସେକେଣ୍ଡ ଲାଗଲା? କ୍ୱେଶ୍ଚନ କହିଛେ X, Y, Z ର ସାଲାରୀ ର ରେସିଓ ଦେଇଛେ 5:3:1, X plus Y ର ସାଲାରୀ ମିଶିକରି ହେଲା 7200। ତ X ରଟା Z ଠାନୁ କେତେ ପରସେଣ୍ଟ ଅଧିକା ବୋଲି କହିଛେ। ଏଟା ସବୁ ଭକୁଆ ବନାବାର ଲାଗି ଦେଇଛେ। ଇଏ ଯଦି 1 ଟଙ୍କା କମାଲା, ଇ 5 ଟଙ୍କା କମାସି। 1 ଟଙ୍କା କମାଲେ ଇ 5 ଟଙ୍କା, କେତେ ଟଙ୍କା ଅଧିକା କମାଲା ବାବୁ? 4। 1 ଉପରେ 4, 4 ଅଧିକା, 400% ଆନ୍ସର। ଏଟା ଲେଖବାର ବି ଆବଶ୍ୟକ ନାଇଁ ନ, ଗୋଟେ ସେକେଣ୍ଡରେ ହେବା। ଗଣିତକେ ବୁଝବାର ଅଛେ। ଏଟା ନେଇକରି ଗଣିତ କରି କରି କାଲକୁଲେସନ କରବୁ ଆଉ ସବୁ ନମ୍ବର ଆଟେଣ୍ଡ କରି ନାଇଁ ପାରବୁ। ଫେର ବୋଲବୁ ମୁଇଁ ସବୁ ଜାନିଛେ। କହି ବୁଲବୁ ପରା ପରା ଗାଁ ଗାଁ ବୁଲି, ମୁଇଁ ସବୁ ଜାନିଛେ ବୋଲି। ଆର୍ 5 ବରଷ ତକ ଚାକିରି ନାଇଁ ହେବାର, ତୋର ମୁହେଁ ଲାଇନ ନାଇଁ ଲାଗବାର, ଫେର ବୋଲଛୁ ମୁଇଁ ସବୁ ଜାନିଛେ। ଆରେ ବାବୁ, ତୁଇ ଡାଲେ ଡାଲେ ଗଲେ ଲୋକ ପତରେ ପତରେ ଯାଉଛନ୍ ଚାଲି, ହେ କଥା କେ ନାଇଁ ଯା ତୁଇ ଭୁଲି। ବୁଝିପାରିଲୁ କି ନାଇଁ? ତ ଏଇଟା ଥିଲା RI ର କିଛି କ୍ୱେଶ୍ଚନ, ଯେନ୍ଟା କି ଆମେ ସ୍ମାର୍ଟ ୱେରେ କଲା, ବିନା ପେନ୍ ପେପରରେ କରବାର ଯେନ୍ କଥା ମୁଁ କହିଥିଲି। ମୁଇଁ ଭାବୁଛେଁ ମୁଇଁ ସେଥିରେ ଠିକ ହିସାବ କିତାବରେ କରିଛେଁ, ବିନା ପେନ୍ ପେପରରେ ହେଇପାରବା ନମ୍ବର ମାନେ କିଛି ସେକେଣ୍ଡରେ ହେଇପାରବା। ତ ଯଦି ଭିଡିଓଟା ଭଲ ଲାଗଲା, ଲାଇକ୍ ଟେ କର, ସେୟାରଟେ କର। ଲାଇକ୍ କରବାର ଲାଗି ତୁମକୁ ଖାଲି ଗୋଟେ କ୍ଲିକ୍ ଦରକାର। ସେୟାର ଗୋଟେ କ୍ଲିକ୍ରେ ହେଇଯିବା, କିଛି ପଇସା ନାଇଁ ଲାଗେ, ମେହନତ ନାଇଁ ଲାଗେ। କିନ୍ତୁ ତୁମର ହେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ମୋର ମନେ ତହକ ଦେବା ଭରି। ଆର୍ ସେ ତହକେ ତହକେ କରି ଫେର୍ ମୁଇଁ ବହୁତ ଜଲ୍ଦି ଆନମି ଆସମି। ସେ ତହକେ ତହକେ କରି ମୁଇଁ ଫେର୍ ବହୁତ ଜଲ୍ଦି ଆସମି କିଛି ନୂଆ କନସେପ୍ଟ ସାଙ୍ଗେ, ନୂଆ ଭିଡ଼ିଓଟେ ଧରି। ସେତ୍କି ବେଲ ତକ ରହିଲି, ଜୁହାର, ଜୟ ମା ସମଲେଇ।